ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଗଞ୍ଜାମ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ବୈଠକ, ନୂତନ କର୍ମକର୍ତ୍ତା ଚୟନ। ଗଞ୍ଜାମ ବ୍ଲକ ହୁମା ଏକ୍ସବୋର୍ଡ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗଞ୍ଜାମ ବ୍ଲକ ସ୍ତରୀୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପରିସରଭୁକ୍ତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ କିଛିଦିନ ଧରି ଅନ୍ତର୍ଦ୍ୱନ୍ଦ୍ୱ, ବିଦ୍ୱେଷ, ବିଶୃଙ୍ଖଳା ଓ ଅଚଳାବସ୍ଥା ଜାରି ରହିଥିବା ବେଳେ ଏହା ଆଜି ପରିସମାପ୍ତି ଘଟିଛି। ତା ସଙ୍ଗେ ସଙ୍ଗେ ବହୁ ବାଦ ବିବାଦ ଘଟି ଦୀର୍ଘ ଦିନର ସମସ୍ୟାକୁ ଭୁଲି ସର୍ବସମ୍ମତିକ୍ରମେ ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ସମାରମ୍ଭ ପୂର୍ବରୁ ବ୍ୟକ୍ତିଗତ ଭାବେ ସଭ୍ୟ ସଭ୍ୟାମାନେ ମତାମତ ରଖିଥିଲେ। ତା ସହିତ ପ୍ରଶାସନ ଅବହେଳା ବିପକ୍ଷ ସଂଗଠନର ଅଙ୍ଗୁଳି ନିର୍ଦ୍ଦେଶ ସଂଘକୁ ବଞ୍ଚାଇବା ଏକ କଷ୍ଟକର ବ୍ୟାପାର ଅନୁଭୂତ ହୋଇଥିଲା। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ସଭାପତି ନାରାୟଣ ନାୟକ, ଗଞ୍ଜାମ ଜିଲ୍ଲା ସଭାପତି ସାରଥୀ ପାତ୍ର, ଖଲିକୋଟ ବ୍ଲକ ସଂଯୋଜକ ମଧୁଚରଣ ସେଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ PUPS ଏକ୍ସବୋର୍ଡ ହୁମା ସୁଦର୍ଶନ ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇ ନିଜର ମନ୍ତବ୍ୟ ମାଧ୍ୟମରେ ସଂଗଠନ ସାଂଗଠନିକ ଆଚାର ବ୍ୟବହାର ସମେତ ଅନେକ ସୁଚିନ୍ତିତ ମତାମତ ଦେଇଥିଲେ। ଶେଷରେ ସର୍ବସମ୍ମତି କ୍ରମେ ପ୍ରଶାନ୍ତ କୁମାର ବେହେରା ସଭାପତି, ବାସନ୍ତୀ କୁମାର ସ୍ୱାଇଁ ଓ ରମେଶ ଚନ୍ଦ୍ର ବେହେରା ଉଭୟ ଉପସଭାପତି, ଅଭିରାମ ନାୟକ ସମ୍ପାଦକ, ପ୍ରଦୀପ କୁମାର ଭୁକ୍ତା, ପ୍ରଭାକର ନାହାକ, ବିନୀତା କୁମାରୀ ସ୍ୱାଇଁ ସହ ସମ୍ପାଦକ, ସନାତନ ସ୍ୱାଇଁ, ଜ୍ୟୋତ୍ସ୍ନାରାଣୀ ବେହେରା, ସୂର୍ଯ୍ୟନାରାୟଣ ନାୟକ ଗଞ୍ଜାମ ଜିଲ୍ଲା ମେମ୍ବର, ସୁକାନ୍ତ କୁମାର ବେହେରା କୋଷାଧ୍ୟକ୍ଷ, ଅରୁଣ କୁମାର ଦାସ ବ୍ଲକ ସଂଯୋଜକ ପ୍ରମୁଖ ଚୟନ କରାଯାଇ ଉପସ୍ଥିତ ସଭ୍ୟଙ୍କ ନିକଟରେ ଶପଥ ପାଠ କରିଥିଲେ। ପରିଶେଷରେ ରଙ୍କନିଧି ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ନିସ୍ୱାର୍ଥ ଭାବରେ ଉତ୍ସର୍ଗ କରିବି। ସଂଘର ଭାବେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷଙ୍ଗିକ ବିଷୟକୁ ଅକ୍ଷୁଣ୍ଣ ରଖିବି। ଶିକ୍ଷା, ଶିକ୍ଷକତା ଓ ସଂଗଠନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି। ଫେଡେରେସନର ନିୟମ ପରିସରରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିସ୍ୱାର୍ଥପର ଭାବରେ ଉତ୍ସର୍ଗ କରିବି। ସର୍ବସାଧାରଣରେ ସଂଘୀୟ କର୍ମକର୍ତ୍ତାଙ୍କୁ ସମାଲୋଚନା କରିବି ନାହିଁ। ସଂଘର ବିଭାଜନ ହେଲା ଭଳି କାର୍ଯ୍ୟ କରିବି ନାହିଁ।